କେତନ କେସ୍‌ରେ ବଡ଼ ମୋଡ଼। ଚେତନଙ୍କ ଓକିଲଙ୍କ ବଡ଼ ଦାବି। କେତନଙ୍କ ମା'ଙ୍କ ଭାବପ୍ରବଣ ବୟାନ।
फिर मुझे जस्टिस चाहिए वो केतन के लिए बस, और सिया को फांसी की सज़ा लेनी नहीं।
ସିୟା ଚେତନଙ୍କ ବିରୋଧରେ ତଦନ୍ତ ଜାରି। ଆଜିର ସବୁଠାରୁ ଚର୍ଚ୍ଚିତ ଖବର ପୁଣେର ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ମୃତ୍ୟୁ ମାମଲାକୁ ନେଇ। ପ୍ରଥମେ ଏହି ଘଟଣାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ପୋଲିସ ତଦନ୍ତ ପରେ ଏହା ଏକ ପୂର୍ବଯୋଜିତ ହତ୍ୟା ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ଅଭିଯୋଗ ଅନୁସାରେ 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ନିର୍ବନ୍ଧ ଫେବୃଆରୀରେ ସିୟା ଗୋୟଲଙ୍କ ସହ ହୋଇଥିଲା ଏବଂ ନଭେମ୍ବରରେ ବିବାହ ହେବାର ଯୋଜନା ଥିଲା। 18 ଜୁନ ଲୋହଗଡ଼ କୋର୍ଟରେ ଟ୍ରେକିଂ ସମୟରେ କେତନଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଖସି ପଡ଼ିବା ଦୁର୍ଘଟଣା ବୋଲି କୁହାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତରେ ପୋଲିସ ସିୟା ଗୋୟଲ ଏବଂ ଚେତନ ଚୌଧୁରୀଙ୍କୁ ଗିରଫ କରିଛି। ତଦନ୍ତକାରୀଙ୍କ କହିବା ଅନୁସାରେ CCTV footage, call record, digital forensic ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ମାମଲାର ତଦନ୍ତ ଆଗକୁ ବଢ଼ୁଛି। ଅନ୍ୟପଟେ ଚେତନ ଚୌଧୁରୀଙ୍କ ଓକିଲ କୋର୍ଟରେ ଯୁକ୍ତି ରଖି କହିଛନ୍ତି ଯେ ଏଫଆଇଆର ଓ ରିମାଣ୍ଡ ରିପୋର୍ଟରେ ଚେତନଙ୍କର ନିର୍ଦ୍ଦିଷ୍ଟ ଭୂମିକା ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ। ସେ ଆହୁରି କହିଛନ୍ତି ଯେ 3 ଜୁଲାଇ ପରେ ପୋଲିସ କଷ୍ଟଡି ବଢ଼ାଇବା ପରିବର୍ତ୍ତେ ନ୍ୟାୟିକ ହିରାସତ ପାଇଁ ଅନୁରୋଧ କରାଯିବ। ଏହି ମଧ୍ୟରେ କେତନ ଅଗ୍ରୱାଲଙ୍କ ମା'ଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ ଦାବି କରି କହିଛନ୍ତି ଯେ ସିୟା ଓ ତାଙ୍କ ପ୍ରେମିକ ଏହି ଘଟଣା ପାଇଁ ଦାୟୀ। ସେ କହିଛନ୍ତି, ମୁଁ ସିୟାଙ୍କୁ ମୋ ବୋହୂ ଭାବିଥିଲି, କିନ୍ତୁ ସେ ବିଶ୍ୱାସ ଭାଙ୍ଗିଦେଲେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଅଦାଲତରେ ଦୋଷ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଅନ୍ୟପଟେ ସିୟାଙ୍କ ମା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ଝିଅ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ଆଇନ ଅନୁସାରେ ସବୁଠାରୁ କଠୋର ଦଣ୍ଡ ତାଙ୍କୁ ମିଳିବା ଉଚିତ। ବର୍ତ୍ତମାନ ଏହି ମାମଲାରେ ଫରେନ୍ସିକ୍ ରିପୋର୍ଟ, ଡିଜିଟାଲ ପ୍ରମାଣ ଏବଂ ଅନ୍ୟାନ୍ୟ ସାକ୍ଷ୍ୟର ଯାଞ୍ଚ ଜାରି ରହିଛି। ମାମଲାର ଅନ୍ତିମ ସତ୍ୟତା ଏବଂ ଦୋଷ ନିର୍ଦ୍ଧାରଣ ଅଦାଲତଙ୍କ ବିଚାର ପରେ ସ୍ପଷ୍ଟ ହେବ। ଏହି ମାମଲାର ପ୍ରତ୍ୟେକ ଅପଡେଟ୍ ଆପଣଙ୍କୁ ପହଞ୍ଚାଇବ ମହାଦ୍ୱାର ନ୍ୟୁଜ୍। ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।